ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ ବାହାରେ କେମିତି ଅନ୍ଧାର ହେଇଛି, ତଳେ ବର୍ଷା ହେଇଛି। ତ ଆଜି ହେଲା ପୋଢ଼ୁଆଁ ଅଷ୍ଟମୀ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ପୋଢ଼ୁଆଁ ଅଷ୍ଟମୀର। ତ ବଡ଼ମାନଙ୍କର ତ ମଜା ହିଁ ମଜା, କିନ୍ତୁ ସାନମାନଙ୍କର କିଛି ନାହିଁ। ମୁଁ ତ ହେଲି ସାନ, ମୋ ହଜବେଣ୍ଡ ହେଲେ ବଡ଼। କିନ୍ତୁ କେମିତି କ'ଣ ଆଜି ହଉ, କେମିତି ପୂଜା ପର୍ବ କେମିତି ହେଉଛି, ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ, ତଣ୍ଟି ପୁରା ବସିଯାଇଛି। ତ ଆସି ଶୋଇଛି। ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିବାକୁ ପଡ଼ିବ, କାହିଁକିନା 8ରୁ 9ଟା ରେସିପି ମୋତେ କରିବାକୁ ପଡ଼ିବ। ସୋ ଚାଲନ୍ତୁ। ତ ବର୍ଷା ପାଗ ତ ଯାହା ଲାଗୁଛି ଛାଡ଼। ତ ଥଣ୍ଡା ଛାଡ଼ି ଯାଇଛି ମୋତେ, ବଟ୍ ତଣ୍ଟି ପୁରା ବସିଯାଇଛି। ତ ନନା ତାଙ୍କ କାମ ଚଲେଇଲେଣି। ତ ଏବେ ହେଇଗଲାଣି 5ଟା। ସୋ ଚାଲନ୍ତୁ। ସୋ ଭିଉଅର୍ସ, 5ଟା ହେଇଗଲାଣି। ତ ଆନ୍ସି ଶୋଇଛି। ତ ଏବେ ମୁଁ ତଳକୁ ଯିବି, ମୋ ରୋଷେଇ ଷ୍ଟାର୍ଟ କରିଦେବି। ଆମେ ଆଗ ଚାହା ପିଇବୁ, ତାପରେ ଯାଇ, କାରଣ ଆମର ତ ପୋଢ଼ୁଆଁ ଅଷ୍ଟମୀରେ କିଛି ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତଳକୁ ଆସିଲା ପରେ କିଚେନ୍କୁ ଏଠି ହେଇଗଲାଣି 5:30 ପରେ ହେଇଗଲାଣି। ତ ଚା ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ଚା ରେଡ଼ି ହେଇସାରିଲା ପରେ ଆମେ ଏଠି ଚାହା ପିଆ ପିଇ କରିବୁ, କାରଣ ଆଗ ସକାଳୁ ଫ୍ରେଶ୍ ହେଇସାରିଲା ପରେ ହିଁ କାମ କରିବାକୁ ଇଚ୍ଛା ହୁଏ। ମୁଁ ସବୁବେଳେ କୁହେ ଆପଣମାନଙ୍କୁ କି ମୁଁ ଚା ନ ପିଇଲେ କିଛି ବି କରିପାରିବିନି। ମୋର ଦିନଟା ଷ୍ଟାର୍ଟ ହୁଏ ଚାହାରୁ ହିଁ। ତ ନନାଙ୍କର ମୋର ସାଙ୍ଗ ହେଇକି ଚାହା ପିଇଥିଲୁ। ତାପରେ ଏଠି ମୁଁ ଯାହା ବି ବତୁରେଇକି ରଖିଥିଲି ରୋଷେଇ ପାଇଁକି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଏଗୁଡ଼ାକ ସବୁ ଆପଣଙ୍କୁ ଦେଖେଇ ଦେଉଛି। ନାଲି ବୁଟ, ବୁଟ ଡାଲି ଆଉ ଛୋଲେ, କାରଣ ମୁଁ ଝିଅର ବର୍ଥଡ଼େରେ ମୁଁ ମଟର ତରକାରୀ ହେରିକା କରିଥିଲି, ସେଥିପାଇଁ ଆଉ ମଟର ତରକାରୀ କଲିନି। ତ ଚା ଆମର ପୁରାପୁରି ରେଡ଼ି ହେଇଗଲାଣି। ଏଠି ଦେଖିପାରୁଥିବେ, ପିଢ଼ାକୁ ମୁଁ ଭଲସେ ଧୁଆଧୁଇ କରିକି ଥୋଇ ଦେଇଛି। ଏଠି ମୁଁ ପୁର ରେଡ଼ି କରିବି ବୋଲି ଏଠି ନଡ଼ିଆକୁ ଭଲସେ ଧୋଇକି ତାକୁ ଭାଙ୍ଗି ନେବି। ତ ଯେହେତୁ ଥଣ୍ଡା ଏତେ ଲାଗୁଥିଲା ନା, ମୁଁ ନଡ଼ିଆଟାକୁ ଜୋରରେ ପିଟି ପାରୁନଥିଲି, କାହିଁକିନା ହାତ କାଟୁଥିଲା। ତ ନନା ଫିର୍ ବି ମୋତେ କହିଲେ କି ଦେଇଦେ, ମୁଁ ବାଡ଼େଇଦେବି। ମୁଁ କହିଲି ନାଇଁ ନାଇଁ, ମୁଁ ବାଡ଼େଇଦେବି। ତ ଏଠି ମୁଁ ଭଲସେ ତାକୁ ଓଦା କରିଦେଇଛି। ତ ବହୁତ ସାଇଜ୍ରେ ଛାଡ଼ିଯିବ। ଆପଣ ଥରେ ଟ୍ରାଏ କରନ୍ତୁ, କାରଣ ଏ ହ୍ୟାକ୍ଟାରେ ମୁଁ ଦେଖିଥିଲି ଗୋଟେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଓଦା କରିକି ନଡ଼ିଆ ଫଟେଇଲେ ନା ପୁରା ବଢ଼ିଆ ସେ ସାଇଜ୍ରେ ପୁରା ଫାଟିଯିବ। ତ ଦେଖିପାରୁଥିବେ, ମୁଁ ନଡ଼ିଆ ଫଟେଇ ସାରିଲା ପରେ ତା ଦେହରୁ ସବୁ ଯେଉଁ ଗୁଣ୍ଡ ଗୁଡ଼ାକ ପଡ଼ିଥିଲା, କତା ହେରିକା, ତାକୁ ସବୁ ଭଲସେ ମୁଁ କ୍ଲିନ୍ କରିଦେଲି। ଆଉ ଏଠି କଟୁରୀକୁ ଧୋଇକି ବି ଥୋଇଦେଲି। ତ ଏଇଠି ମୋର ପୁର ପାଇଁକି ମୁଁ ଏଠି ରେଡ଼ି କରି ନେଉଛି ନଡ଼ିଆକୁ କୋରିକି। ତ ଦେଖିପାରୁଥିବେ, ଏଠି ନଡ଼ିଆକୁ ମୁଁ ଭଲସେ କୋରି ନେଉଛି। ତ ଆପଣମାନଙ୍କୁ ମୁଁ କହିଦେଉଛି, କାହିଁ ଅଲଗା ଟାଇପ୍ର ଦେଖାଯାଉଛି ମୁଁ ଜାଣିପାରୁନି। ତ କେମିତି ସେଟ୍ ହେଇଯାଇଥିଲା ଯେ ମୋତେ ଚେଞ୍ଜ ହିଁ କରି ଆସୁନଥିଲା, ତ ସେଥିପାଇଁ ଏମିତି ହିଁ ପକାଇ ଦେଇଛି। ତ I Hope ଆପଣଙ୍କୁ ଭିଡ଼ିଓଟା ତ ଭଲ ଲାଗିବ। ସୋ ଯେତିକି ଯାହା ବି ମୁଁ କିଛି ବି ବ୍ଲଗ୍ ବନାଏ, ଆପଣମାନଙ୍କ ସହିତ ସେୟାର କରେ, ଛୋଟ ହଉ କି ବଡ଼ ହଉ, ଆପଣ ସେତିକି ଭଲ ପାଇବା ଦିଅନ୍ତି। ତ ଦେଖିପାରୁଥିବେ ପୁରା କେମିତି ପ୍ରସ୍ତୁତ ହେଉଛି। ମୁଁ ଆପଣମାନଙ୍କ ସହିତ ଗୋଟେ ମିନି ବ୍ଲଗ୍ କରିକି ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଫିର୍ ବି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠି ବି ମଧ୍ୟ ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ମୁଁ ବହୁତ ଥର ଆପଣମାନଙ୍କ ସହିତ ରେସିପି ସେୟାର କରିଛି। ତ ଏଥରକ ମୁଁ ଚିନିରେ ମାନେ ବନାଉଥିଲି, ତ ଆପଣ ଚାହିଁଲେ ଗୁଡ଼ ପାଗ କରିକି ବି ମଧ୍ୟ ବନେଇ ପାରିବେ। ତାପରେ ଏଠି ମୁଁ ପୁରା ମୋର ପୁରାପୁରି ରେଡ଼ି ହେଇସାରିଲା ପରେ ତାକୁ ସାଇଡ଼୍ କରିଦେଇକି ଏଠି ଇଟଲି ଛାଞ୍ଚରେ ଟିକେ ପାଣି ଦେଇକି ବସେଇ ନେଲି। ଟିକେ ପାଣି ଗରମ ହେଇସାରିଲା ପରେ ଏଠି ମୋ ବ୍ୟାଟର୍ ରାତିରୁ ରେଡ଼ି କରିକି ରଖିଥିଲି, ସେଇ ବ୍ୟାଟର୍କୁ ଏଥିରେ ବସେଇ ନେବି। ତ ଦେଖିପାରୁଥିବେ, କାରଣ ଆମର ଇଟଲି ପିଠା ଯେଉଁ କୁହନ୍ତି ଏଣ୍ଡୁରି ପିଠା ପୂଜା ହୁଏ, ଆମର ଏଣ୍ଡୁରି ପିଠା ପୂଜା ହୁଏନି। ଇଟଲି ପିଠା ଦେହରେ ପୁର ଦେଇକି ପୁଅ ପିଲାଙ୍କର ହୁଏ, ଆଉ ଝିଅ ପିଲାଙ୍କର ସାଧା ପିଠା ପୂଜା ହୁଏ। ତ ଯେଉଁଟା ଆଗରୁ ରହିଆସିଛି, ମୁଁ ସେଇ ହିସାବରେ ହିଁ ମୁଁ ବନାଏ। ତ କାହାର ଘରେ ଅଛି ଏଣ୍ଡୁରି ପିଠା ବନେଇ ପାରିବେ, ଆପଣ ସେମ୍ ପୁରକୁ ବି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଫାଷ୍ଟ ଭାରିଟାରେ ମୁଁ କିଛିଟା ଏଣ୍ଡୁରି ପିଠା, ଏଇଟାକୁ ଆମର ଏଣ୍ଡୁରି ପିଠା କୁହନ୍ତି, ତ ଏଇଟାକୁ ମୁଁ ଇଟଲି ପିଠା ଦେହରେ ଟିକେ ପୁର ଦେଇକି ତାକୁ କିଛିଟା ମୁଁ ବନେଇଦେବି, ଆଉ ସାଧା ପିଠା କିଛି ଝିଅ ପାଇଁକି ବନେଇଦେବି। ତ ବାପ ଝିଅ ଯେହେତୁ ପୂଜା ହେବେ, ତ ତାକୁ ପ୍ରଥମ ଭାରିଟାରୁ ହିଁ ଠାକୁରଙ୍କ ପାଖରେ ଲାଗିବ। ତ ଦେଖିପାରୁଥିବେ, ପୁର ଦେଇସାରିଲା ପରେ ତାପରେ ଏକ୍ସଟ୍ରା ଆଉ ଟିକେ ପିଠଉ ମୁଁ ଦେଇଦେଲି, ତ ସେଇଟା କଭର୍ ହେଲା ଭଳିଆ। ତ ଏଇ ଟାଇପ୍ର ଆପଣ ବନେଇ ପାରିବେ। ତ ଦେଖିପାରୁଥିବେ, ଆମର ଇଟଲି ପିଠା ପୁରାପୁରି ରେଡ଼ି ହେଇଗଲା। Welcome to my channel. ତ ଆପଣମାନଙ୍କୁ ପୁଣି ଥରେ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ସେତେବେଳେ ତ ଏମିତି ଥରି ଥରିକି କଥା ହେଉଥିଲି, ବଟ୍ ଏଇରେ ପୁରାପୁରି କାମ କରିକି ମୁଁ ପୁରା ରେଡ଼ି ହେଇଯାଇଛି। ତ ଚା ଆମେ ନନାଙ୍କର ମୋର କରିକି ପିଇ ଦେଇଛୁ। ତ ଦେଖିପାରୁଥିବେ, ଆମର ଏଠି ପରିବା କଟା ଚାଲିଛି। ବହୁତ ସାରା ଆଇଟମ୍ ବଗେରା ମୁଁ ବନେଇ ସାରିଲିଣି। ପିଠା ବଗେରା ଏଇପଟେ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଯେହେତୁ ଏତେ ସାରା ଆଇଟମ୍ ହୁଏ ନା, ମୋତେ ରଖିବାକୁ ସେଠି ଜାଗା ହୁଏନି ସ୍ଲାବ୍ ଉପରେ, ତ କିଚେନ୍ କାଉଣ୍ଟରଟା ପୁରାପୁରି ଜାମ୍ ହେଇଯାଏ। ସେଥିପାଇଁକି ତ ମୋତେ ଛୋଟ ଜାଗା, ଯେହେତୁ ଛୋଟ ସ୍ପେସ୍ଟା ଅଛି, ତ ଯେତେ ପାରେ ତାକୁ ମାନେ ଯେତେ ଫାଙ୍କା ରଖିବ ସେତେ ମୋତେ ଇଜି ହୁଏ ରୋଷେଇ କରିବାକୁ, ନହେଲେ ସେଇ ପାଖାପାଖି କଲାବେଳକୁ ମୋତେ ପ୍ରୋବ୍ଲେମ୍ ହୁଏ।
ସୋ ଆଜି କ'ଣ ହେଉଛି ଆପଣମାନଙ୍କୁ ମୁଁ କହିଦେଉଛି। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ପୁଅମାନଙ୍କର ଅଲଗା ପିଠା, ଝିଅମାନଙ୍କର ଅଲଗା ପିଠା। ଆଉ ମୋର ବହୁତ ହି ଇଚ୍ଛା ହଳଦୀ ପତ୍ର ପିଠା ଖାଇବାକୁ, ବଟ୍ ନନା ଆଣିନାହାନ୍ତି। ଦେଖାଯାଉ ନନା ଆଣୁଛନ୍ତି କି ଆଣୁନାହାନ୍ତି। ତ ପୁର ପିଠା ଆଉ ଇଟଲି ପିଠା ମୁଁ ବନେଇ ସାରିଛି ଅଲରେଡ଼ି। ତ ଗୋଟେ ବାରି ମୁଁ ବନେଇ ଦେଇଛି। ତ ଆନ୍ସି ଯାଏଁ ଉଠିନି, ତାକୁ ବି ମୋତେ ରେଡ଼ି କରିବାର ଅଛି କ୍ଷୀରି ବଗେରା ପାଇଁକି। ନନା କାଲି କ୍ଷୀର ବି ଆଣିନଥିଲେ, ତ ସେଥିପାଇଁ ମୁଁ ଆଗ ପିଠାରୁ ହିଁ ଷ୍ଟାର୍ଟ କରିଦେଇଥିଲି ପୁର ହରିକା ବନେଇକି। ତ ଆଗ ଚା ପିଇଥିଲୁ, ତାପରେ ପୁର ମୁଁ ବନେଇଲି, ତାପରେ ପିଠା ବନେଇଲି। ତ ଛୋଲେ ମୁଁ ବନେଇବି, ଛୋଲେ, ଶାଗ ଆଉ ବୁଟ ଆଳୁ କଖାରୁ ପକେଇକି ତରକାରୀ। ଆଉ କ'ଣ ବନେଇବି? ଭଜା ମୁଁ କରିଛି, କୋବି ଆଳୁ ଝୁଡ଼ଙ୍ଗ ପକେଇକି ଭଜା କରିଛି, ଟିକେ ଖଟା ହେବ। ସୋ କ୍ଷୀରି ହେବ। ଏଇ 7-8 ପ୍ରକାର ଆଇଟମ୍ ହିଁ ହେବ। ଆଉ ମାଛ ବି ହେବ, ବଟ୍ ମାଛ ଆଣିନାହାନ୍ତି। ନହେଲେ ଯାଇଛନ୍ତି କ୍ଷୀର, ମାଛ ଆଉ ହଳଦୀ ପତ୍ର ତାକୁ ଆଣିବେ, ଗୋବର ଆଣିବେ। ସୋ ଆଣିସାରନ୍ତୁ, ତା ଭିତରେ ମୁଁ ଢେର ସାରା କାମ ମୁଁ ସାରି ସାରିଲିଣି ଅଲରେଡ଼ି। ସୋ ତା ଭିତରେ ରିଲ୍ସ ବନା ବି ଚାଲିଛି, ସବୁ ଚାଲିଛି। ଆଜି ତାର ମୋତେ ଟାଇମ୍ ଅଛି, ଯେହେତୁ ସେଦିନ ବର୍ଥଡ଼େ ଦିନ ବହୁତ ସାରା କାମ ଥିଲା। ତା ସହିତ ସେମାନେ ଟାଇମ୍ ଦେଇଥିଲେ ସ୍କୁଲରେ, ସେଠି କେକ୍ କଟିଂର ଏଇଟା ଫାଷ୍ଟ ଏଇ ବର୍ଷଟା ହିଁ ମୁଁ କାଟିଥିଲି। ଆର ବର୍ଷଟା ଟୋଟାଲି ତାଙ୍କ ସ୍କୁଲ ଛୁଟି ଥିଲା। ରେଜଲ୍ଟ ବାହାରିଥିଲା ସେଦିନ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି ତ ସେ ଭିଡ଼ିଓରେ। ସୋ ସେ ସରି, ସେ ବ୍ଲଗ୍ରେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସେଦିନ ତାର ରେଜଲ୍ଟ ବାହାରିଥିଲା। ତ ଆମେ ବେଶୀ କିଛି କେକ୍ କଟିଂ ବଗେରା କିଛି ବି କରିନଥିଲୁ। ତ ଏଇଟା ଏଇ ବର୍ଷଟା ତାର ଲାଷ୍ଟ ସେଠି। ଆଉ ଆପଣମାନେ ବି, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିଦେଉଛି ଯେ କେତେ ଜଣ ଲୋକ କମେଣ୍ଟ ବି କେତେ ଲୋକ ମାନେ କହୁଛନ୍ତି, ତ ଆପଣମାନଙ୍କର ମାଇଣ୍ଡରେ ଆସୁଥିବ କି ଇଏ ଏମିତି ସ୍କୁଲରେ ପଢ଼ଉଛି, ସେମିତି ସ୍କୁଲରେ ପଢ଼ଉଛି। ତ ମୁଁ ଆପଣମାନଙ୍କୁ ଆଗରୁ ବି କହି ଆସିଛି କି ସ୍କୁଲରେ କିଛି ମ୍ୟାଟର୍ ନଥାଏ, ପାଠ କେମିତି ପଢ଼ା ହେଉଛି, କେମିତି ତାଙ୍କର ବିହେଭିଅର୍ କେମିତି ପିଲାଙ୍କ ପ୍ରତି, ତ କେମିତି କ'ଣ ସେସବୁ ଜିନିଷ, ଆଉ କିଛି ବି ନୁହେଁ। ତ ବିହେଭିଅର୍ ଦେଖିବାକୁ ଗଲେ ଚଳିବ। ତ ଯେଉଁ ମ୍ୟାଡ଼ାମ୍ ପ୍ରଥମରୁ ଥିଲେ ସେ ମ୍ୟାଡ଼ାମ୍ ନାହାନ୍ତି, ତ ଆମେ ଜାଣିନଥିଲୁ। ସୋ ଅଧାରୁ ହିଁ ସେ ପଳେଇଲେ। ଯେଉଁ ମେ ମାସରେ ଯେଉଁ ଛୁଟିଟା ହୁଏ, ରଜ ଟାଇମ୍ରେ ଯେଉଁ ଛୁଟିଟା ହୁଏ, ସେ ମ୍ୟାଡ଼ାମ୍ ଚେଞ୍ଜ ହେଇଛି। ଯେହେତୁ ସେ ପ୍ରେଗନେଣ୍ଟ ହେଇଥିଲେ, ତ ସେଥିପାଇଁ ପ୍ରେଗନେଣ୍ଟ ଥିଲେ, ସେଥିପାଇଁ ଛୁଟିରେ ସେ ରହିଗଲେ, ସେ ଆଉ ଆସିପାରିଲେ। ସେମାନେ ନୂଆ ମ୍ୟାଡ଼ାମ୍ ଆସିଲେ। ତ ଯେତିକି ନୂଆ ମ୍ୟାଡ଼ାମଙ୍କ ସହିତ ମୁଁ ମିଶିଛି, ବହୁତ ହି ଭଲ, ତାଙ୍କ ପ୍ରିନ୍ସିପାଲ୍ ବହୁତ ହି ଭଲ। ତ ଏମିତି ସବୁ, ଏମିତି କ୍ଲାସ୍ ଟିଚର୍ ବି ବହୁତ ହି ଭଲ, ସମସ୍ତେ ସବୁ ସାର୍ ମ୍ୟାଡ଼ାମ୍ ସମସ୍ତେ ଭଲ। ସ୍କୁଲରୁ ମୋତେ କିଛି ଫରକ ପଡ଼େନି, ପାଠ ପଢ଼ାଟା ମେନ୍ ମ୍ୟାଟର୍ ରୁହେ। ତ ଯେହେତୁ ଘର ପାଖ ଥିଲା, ମୋତେ ନେବା ଆଣିବା କରିବାକୁ ପଡ଼େ, ତ ବେଶୀ ଦୂରକୁ ମୁଁ ଛାଡ଼ିନଥିଲି। ଯେହେତୁ ଛୋଟ ଛୁଆ, ଗୋଟେ ମନରେ ଡର ରହୁଛି, କିନ୍ତୁ ଏ ପାଖରେ ପଢ଼େଇଲି। କିନ୍ତୁ ତାର ଅଲରେଡ଼ି ତାର ଆଡ଼ମିସନ୍ ମୁଁ ଜାଭିୟର ହାଇସ୍କୁଲରେ କରିଦେଇଛି। ତ ତାଙ୍କର ଯେଉଁ CDC ceremony ଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି କିଏ ଦେଖିନାହାନ୍ତି, ତାର ଲିଙ୍କଟା, ସେ ଭିଡ଼ିଓର ଲିଙ୍କଟା ମୁଁ ଏ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ଆଉ ଯଦି ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଇନଷ୍ଟାରେ ଯାଇକି ଫଲୋ କରିପାରିବେ। ସେମ୍ ନାଁରେ ଅଛି, ଓଡ଼ିଆ ୟୁଟ୍ୟୁବର ଶିଳ୍ପା ନାଁରେ ହିଁ ଆପଣ ମୋତେ ଫଲୋ କରିପାରିବେ। ମୁଁ ତାର ବି ଲିଙ୍କ ଦେଇଦେବି। ସୋ ଏଇଆ ତ ପାଠପଢ଼ା ନିହାତି ଦରକାର। କେମିତି ସ୍କୁଲ କ'ଣ, ମୋତେ ସେଥିରୁ କିଛି ବି ଫରକ ପଡ଼େନି। ଆପଣମାନଙ୍କୁ ପଡ଼ିଥାଇପାରେ, ତ ବଡ଼ ସ୍କୁଲରେ ପଢ଼େଇଦେଲେ ପିଲା ଉପରେ ବହୁତ ଭଲ ଇଏ ପଡ଼ିବ କି ବହୁତ ଭଲ ସାଙ୍ଗ ମିଳିବେ କି କ'ଣ ବି, ଆପଣ କିଛି ବି ଭାବିପାରନ୍ତି। ବଟ୍ ମୋ ମାଇଣ୍ଡରେ ପାଠଟା ହିଁ ମ୍ୟାଟର୍। ସେ ସ୍କୁଲରୁ ମୋତେ କିଛି ମିଳିବନି, ଏମିତି ସ୍କୁଲ ସେମିତି ସ୍କୁଲ। ତ ଯେହେତୁ ଏଇଟା ତାର ମଣ୍ଟେସରୀ 2 କମ୍ପ୍ଲିଟ୍ ହେବ, ତ ମୁଁ ଯେହେତୁ ଛୋଟ ଅଛି, ପାଠ ତାର ଏପଟ ସେପଟ ହେଇଯାଇଛି। ଯେହେତୁ ମ୍ୟାଡ଼ାମ୍ ଚେଞ୍ଜ ହେଲେ, ପାଠ ଟିକେ ସେମାନେ ନୂଆ ମ୍ୟାଡ଼ାମ୍ ଯେଉଁମାନେ ଆସିଲେ, ସେମାନେ ଜାଣିନାହାନ୍ତି ପିଲା କ'ଣ ଜାଣିଛି କ'ଣ ନାହିଁ। ସେମାନେ ଖାତା ବି ଚେକ୍ କଲେନି। ସେ ପ୍ରଥମରୁ ପୁଣି ଥରେ ଷ୍ଟାର୍ଟ କରିବା କଥା, କିନ୍ତୁ ସେ ଅଧାରୁ ହିଁ ପଢ଼େଇଲେ ତାଙ୍କ ହିସାବରେ। ତ ପିଲା କିଛି ଜାଣିଛି କିଛି ନାହିଁ, ତ ସେଥିପାଇଁ କି ତାକୁ ମୁଁ ପୁଣି ଥରେ ମଣ୍ଟେସରୀ 2ରେ ହିଁ ମୁଁ ପଢ଼େଇବି। ସୋ ଏଇଆ, ତା ଆଡ଼ମିସନ୍ ମଣ୍ଟେସରୀ 2ରେ ହିଁ ମୁଁ କରିଛି, କାହିଁକିନା ପିଲା ଏତେ କିଛି ବି ଜାଣିନି। ତ ତାଙ୍କର ବହୁତ ସାରା ଆକ୍ଟିଭିଟିସ୍ ଗୁଡ଼ାକ ରହୁଛି ସେଣ୍ଟ ଜାଭିୟର ହାଇସ୍କୁଲରେ, ଯେଉଁଟା ମୁଁ କହୁଛି। ପ୍ଲେ ସ୍କୁଲଟା ତ ଘର ପାଖରେ ଥିଲା, ମୁଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ବି ଡାଇରେକ୍ଟ ନେଇକି ସ୍କୁଲରେ ବି ପଢ଼େଇ ପାରିବେ, ବଟ୍ ମୁଁ ଚାହୁଁଥିଲି କି ନାଇଁ, ପାଖରେ ଯାଉ, ଟିକେ ବସୁ, ବସି ସାରିଲା ପରେ ହିଁ ଯାହା ହେବ। ତ ଏଇ ଆମର ବି ଭୁବନେଶ୍ୱରରେ ବି ଯିବାର ଥିଲା, ତ ସେଇ ଟାଇମ୍ରେ ଏପଟ ସେପଟ ହେଇକି ସ୍କୁଲରେ ଆଡ଼ମିସନ୍ କଲେ ଆଡ଼ମିସନ୍ ଫିସ୍ଟା ବହୁତ ହି ରହିବ। ତ ପ୍ଲେ ସ୍କୁଲରେ ପଢ଼େଇ ଦେଲେ ବସୁ ହେଲେ ପିଲା ଘରେ କାହିଁ ବସିବ, ସେଇ ହିସାବରେ ଆମେ ଯାଇ ପ୍ଲେ ସ୍କୁଲରେ ଛାଡ଼ିଥିଲୁ। ତ ଆପଣମାନଙ୍କୁ ସ୍କୁଲଟା କେମିତି ଲାଗିଲା ଦେଖିପାରୁଥିବେ, ଏଠି ମୁଁ ପିଠଉ ନେଇକି କ'ଣ ନାହିଁ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ପଳେଇ ଆସିଛି। ତ ଏଠି ମୁଁ ଚିତା ପକେଇବି। ତ ଏଠି କୋଠି ଘର ଟାଇପ୍ର ତିଆରି ହେବ, ଯେହେତୁ ଅଷ୍ଟମୀ ଅଛି, ତ ସେଥିପାଇଁକି ଆମ ଘରେ ଯେମିତି ଯାହା ବନାଯାଏ ମୁଁ ସେମିତି ବନେଇବି। ଆଉ ମାଇଁ ବି ଆସୁଛନ୍ତି ଭଣଜାକୁ ବନ୍ଦେଇବା ପାଇଁକି। ତ ମୁଁ ତ ମୋ ଝିଅକୁ ବନ୍ଦେଇ ଦେବି, କିନ୍ତୁ ୟାଙ୍କୁ ତ ବନ୍ଦେଇ ପାରିବିନି, ହଜବେଣ୍ଡକୁ। ତ ମାଇଁ ଆସିବେ, ବନ୍ଦେଇବେ, ଝିଅକୁ ବି କରିଦେବେ ଆଉ ତାଙ୍କୁ ବି କରିବେ। ମୁଁ କିନ୍ତୁ ଝିଅକୁ କରିଦେଇଥିବି ଅଲରେଡ଼ି। ତ ଏଇଠି ଦେଖିପାରୁଥିବେ, ପିଢ଼ା ଉପରେ ଯେହେତୁ କଳସ ବସିବ ଆଉ ଠାକୁର ବି ହେବେ ଯେଉଁ ଗୋବର ହେଇକି, ତ ସେଥିପାଇଁକି ମୁଁ ଏଠି ଚିତା ପକାଇ ନେଉଛି ଭଲସେ। ତ ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ତ ଏଇ ଜିନିଷଟା ହୁଏ। ସୋ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆମର ଘରେ କ'ଣ ନିୟମ କ'ଣ ନାହିଁ ଅଛି ତ ଆପଣ ଜାଣିପାରିବେ। ସୋ ଆପଣମାନେ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଏଇଠି ଆନ୍ସି ଉଠି ସାରିଲାଣି। ତ ମୋର ଏଠି କାମ ସରିଗଲାଣି ଅଧା ଅଧି। କହିବାକୁ ଗଲେ 8ଟା ବେଳକୁ ମୋର କାମ ସରିଗଲାଣି। ତ ନନା ଏ ଯାଇକି ବି ଆସିନାହାନ୍ତି। ସୋ ମୁଁ ଚିତା ବି ପକାଇ ଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ଚିତା ପକେଇଛି। ତ ଦେଖିପାରୁଥିବେ, ଏଠି ଇଏ ବସିବେ, ତାଙ୍କ ପାଇଁ ତିଆରି ହେଇଛି। ଏଠି ଝିଅ ବସିବ, ସେ ଫୁଲ ତିଆରି ହେଇଛି।
ସୋ ଭିଉଅର୍ସ, ଦେଖିପାରୁଥିବେ ଆମର ଏଠି ମୂଳା ପଳେଇ ଆସିଛି, ଗୋବର, ତ ଏଠି ଅଁଳା ପତ୍ର ସବୁ ଜିନିଷ ପଳେଇ ଆସିଛି। ତା ତଳେ ଗୋବର ବି ଅଛି। ଏଠି ଧାନ କିଣା ବି ଆମର ଥୁଆ ହୁଏ। ତ ଏଠି ଫୁଲରେ ମୁଁ ଭଲସେ ସଜେଇ ନେଉଛି, ଆପଣ ଦେଖିପାରୁଥିବେ। ଚନ୍ଦନ ସିନ୍ଦୁର ଯେମିତି ଠାକୁରଙ୍କୁ ପୂଜା କରାଯାଏ, ସବୁ ଜିନିଷ ଏଇଠି ଅଛି। ତ ସେଇ ଯେଉଁ ଟାଇପ୍ର ଆମର ପୂଜା ହୁଏ, କଳସ ଥୁଆ ହେଇଛି ସାଇଡ଼୍ରେ, ଆପଣ ଦେଖିପାରୁଥିବେ। ତାପରେ ଗୁଆ ଅଛି, ଆପଣ ଚାହିଁଲେ ନଡ଼ିଆ ବି ଆପଣ ସେଠି ବସେଇବେ। ତ ଦେଖିପାରୁଥିବେ। ସାଙ୍ଗମାନେ, ଏଠି ଦେଖିପାରୁଥିବା ଆମର ଏଠି ଠାକୁର ଏଠି ମାନେ ବସି ଯାଇଛନ୍ତି। ତ ଏଠି ଗୋବର ହେରିକା ରଖାଇକି ସେଠି ମୁଁ ପୂଜା କରୁଥିଲି, ପାଣି ଚଢ଼ଉଥିଲି ଠାକୁରଙ୍କ ପାଖରେ। ଆଉ ଗଣେଶ, ନାରାୟଣ ସମସ୍ତଙ୍କ ସେଠି ମୁଁ ଆଉ ଷଠିଙ୍କୁ ବି ଆମର ସେଠି ପାଣି ଚଢ଼ା ହେଇଛି। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ନାଁକୁ ସ୍ମରଣ କରିକି ସମସ୍ତଙ୍କ ଇଏରେ ତ ପୂଜା ମୁଁ କରିଥିଲି। ତ ଏଠି ମାନସିକ ଏଠି ମାଇଁ ଆସିନଥିଲେ, ସେଥିପାଇଁ ମୁଁ ତରତରରେ ଆଗ, ଯେହେତୁ ଟିକେ ଲେଟ୍ ହେଇଗଲାଣି, ତ ଏଠି ମୁଁ ଆଗ ଝିଅକୁ ଏଠି ମୁଁ ବନ୍ଦେଇ ନେଲି। ତାପରେ ମାଇଁ ଆସିବେ, ମାଇଁ ଆସିକି ଅପେକ୍ଷା କରିଥିଲେ, ସିଡ଼ି ଉପରେ ବସିଥିଲେ। ତ ମୁଁ ଏଠି ବନ୍ଦାବନ୍ଦି କରିସାରିଲା ପରେ ଏଠି ସବୁ ସାଇଜ୍ କରି କିଛି ଜିନିଷ କାଢ଼ିଦେଲି। ତ ମାଇଁ ଆସିକି ବନ୍ଦେଇବେ, ତାପରେ ଭୋଗ ପାଣି ଛଡ଼ା ହେବ। ତ ଦେଖିପାରୁଥିବେ, ଆନ୍ସି ଏଠି ତାର ନୂଆ ଡ୍ରେସ୍ ପିନ୍ଧିକି ବସି ପଡ଼ିଛି ଗାଧେଇ ପାଧେଇକି। ତାର ସେ ମେକଅପ୍ ଫେକଅପ୍ କିଛି ହେଇନି। ତ ଚୁଟିରୁ ପାଣି ବହୁଥିଲା, ତା ଭିତରେ ମାମା ମୋତେ ମେକଅପ୍ କରିଦେବି, ସେଇ ଜିନିଷ ତାର ଚାଲିଥିଲା। ତ ତାକୁ ବହୁତ ସଉକ ଅଛି ମେକଅପ୍ ହେବାର, ଆପଣ ଦେଖିପାରୁଥିବେ। ତ ମାଇଁ ଆସିଗଲେ ଆମର। ତ ଏଠି ୟାଙ୍କୁ ବି ହଜବେଣ୍ଡକୁ ବନ୍ଦେଇ ଦେବେ ଆଉ ଝିଅକୁ ବି ଆଉ ଥରେ ବନ୍ଦେଇ ଦେବେ। ତ ଆପଣମାନେ ଏନ୍ଜୟ କରନ୍ତୁ।
ରୋଷେଇ କରିଥିଲି, ମୁଁ ନେଇ ଆସିଲି। ନନା ପଳେଇ ଆସିଲେ ଏଠି ପାଣି ଛଡ଼େଇବା ପାଇଁକି। ତ ଦେଖିପାରୁଥିବେ, ତ ଏଠି ଗୋଟେ ପତ୍ର ବଢ଼ା ହେଇଛି ଝିଅର, ଆଉ ଗୋଟେ ପତ୍ର ବଢ଼ା ହେଇଛି ୟାଙ୍କର। ତ ବଡ଼ ପତ୍ରଟା ହଜବେଣ୍ଡଙ୍କର, ଝିଅର ଛୋଟ ପତ୍ରଟା। ତ ପିଠା, ଖିଚୁଡ଼ି, ଶାଗ ଆଉ ଛୋଲେ ତରକାରୀ ଆଉ ଖଟା, କ୍ଷୀରି, ମାଛ ଆଉ ଭଜା, ତ ସବୁ ପ୍ରକାର ସବୁ ଜିନିଷ 8-9 ପ୍ରକାର ଆଇଟମ୍ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ। ଯଦି ଆପଣଙ୍କ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ପରିଶ୍ରମରେ ବନାଉଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗ ହେଲା କି ରିଲେଟିଭ୍ସ ହେଲା, ସମସ୍ତଙ୍କ ସହିତ ସେୟାର କରିପାରିବେ। ସୋ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ନନା ଭୋଗ ପାଣି ଛଡ଼େଇଥିଲେ। ତାପରେ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ମାଇଁଙ୍କୁ ଆଉ ଝିଅକୁ ଡାକିଥିଲେ ଖାଇବା ପାଇଁକି। ତ ମାଇଁ କହିଲେ, ଝିଅ ଆଗ ଖାଇସାରୁ, ତାପରେ ମୁଁ ଭଣଜା ପତ୍ରରେ ବସିବି। ସୋ ଏଇଠି ଆମର କଥାବାର୍ତ୍ତା ଚାଲିଥିଲା। ତ ମାଇଁ ହେରିକା, ଝିଅ ହେରିକା ସବୁ ମିଶିକି ଖାଇଦେଲେ। ତ ଖାଇସାରିଲା ପରେ ହିଁ ମୁଁ ସେ ଘର ସବୁ ଭଲସେ କ୍ଲିନ୍ କରିଦେଇଥିଲି ଠାକୁରଙ୍କୁ ଉଠାଉଠି କରିକି, କାରଣ ଆଇଁଷ ଫାଇଁଷ ହେଉଛି, ସେ ଜାଗାଟା ବହୁତ ହି ଯେହେତୁ ଚିତା ପଡ଼ିଥିଲା ନା, ଓଦା ଫୋଦା ଗୋଡ଼ ହେଲା କି ଘର ପୋଛାପୋଛି ହେଲେ ଗୋଟେ ଅଲଗା ହେଇଯାଏ, ଓଦା ଓଦା ଟାଇପ୍ର। ତ ସେଥିପାଇଁ କି ମୁଁ ସବୁ ଜିନିଷ ଧୀରେ ଧୀରେ ସବୁ ଜିନିଷ କାଢ଼ି ନେଉଥିଲି, ତ ଅଇଁଠା ହେଇଯିବ ସେଠି ବୋଲି। ତ ଦେଖିପାରୁଥିବେ, I Hope show ଦେଖିପାରୁଥିବେ, ସବୁ କାମ ମୋର ତା ଭିତରେ ଚାଲିଛି ଟିକେ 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 ହେଇକି, କାହିଁକିନା ଏକୁଟିଆକୁ ସବୁ କାମ କରିବାକୁ ପଡ଼ୁଛି। ତ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଲେଟ୍ରେ ମୁଁ ପୋଷ୍ଟ କରୁଛି, କାରଣ ଟିକେ ଝିଅର ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା, ସେଥିପାଇଁ କି ଲାଗ ଲାଗ ମୁଣ୍ଡ ଧୁଆ ଯେହେତୁ ପଡ଼ୁଥିଲା। ତ ଜନ୍ମଦିନରେ ମୁଣ୍ଡ ଦେଲେ, ତା 5 ଦିନରେ ପୋଢ଼ୁଆଁ ଅଷ୍ଟମୀ ପଡ଼ିଥିଲା, ସେଥିପାଇଁ କି।
ପୁରାପୁରି ସରିସାରିଲାଣି, ଖାଇବା ପିଇବା ବି ହେଇଯାଇଛି। ସୋ ଆପଣମାନଙ୍କୁ କିଛି ବି ଆଇଟମ୍ ବଗେରା କିଛି ବି ଦେଖେଇ ପାରିନି। ସୋ ସମସ୍ତଙ୍କୁ ପ୍ଲେଟ୍ ହେରିକା ଦେଇଛି, ଯାହା ବି କିଛି ଅଛି, ସବୁ ଜିନିଷ ଅଛି, ଖାଲି ମାଛଟା ସରିଯାଇଛି। ତ ତାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ରୋଷେଇ ହେଇଥିଲା, କ'ଣ ନାହିଁ। ତ ଏମିତି 8-9 ପ୍ରକାର ସେମିତି ହିଁ ହେଇଛି, ତ ମୁଁ କହିଦେଉଛି ଫିର୍ ବି।
ତ ଏଠି ପିଠା ରହିଲା, ଏଇଟା ରହିଲା ଖଟା, ଏଇଟା ରହିଲା ଖିଚୁଡ଼ି, ଏଇଟା ରହିଲା ଶାଗ ଭଜା, ଶାଗ। ଆଉ ଏଠି ରହିଲା ବୁଟ ତରକାରୀ, ଏଠି ରହିଲା ଛୋଲେ।
ଏଇଠି ଆଇଁଷ ହେଇଥିଲା, ସରିଯାଇଛି। ତ ଏଠି ରହିଲା, ଏଇଟା ହେଲା ନୂଆ ଡ୍ରେସ୍, ଦେଖ ଦେଖ। ତ ଆନ୍ସର ହେଲା ଏଇଟା ନ୍ୟୁ ଡ୍ରେସ୍। ତ କିଛି ବି ତାକୁ ଲଗେଇନି, ପୂଜା ପରଠୁ ସେ ଯାଇଛି। ତ ମୁଁ ବି ଦେଖିପାରୁଛି ମୋ ହାଲତ କ'ଣ ହେଇଛି, କାରଣ ପୂଜା ଯେଉଁ ହେଇଥିଲା ନା, ସେ ଘରକୁ କ୍ଲିନ୍ କରିକି ମୋର ମୁଣ୍ଡ ଖରାପ ହେଇଗଲା। ଦେଖିପାରୁଥିବେ, ସବୁ ପୋଛା ପୋଛି ହେଇଯାଇଛି। ତ ନନା ଯାଇଛନ୍ତି ସବୁ ଜିନିଷ ଫୋପାଡ଼ିବା ପାଇଁକି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ତ ଏବେ ବାଜିଗଲାଣି 12ଟା 15। ତ ମାଇଁ ଫାଇଁ ସମସ୍ତେ ଖାଇସାରିଛନ୍ତି, ମୁଁ ବି ପିଠା ଖାଇ ଦେଇଛି। ତ ଟିକେ ରେଷ୍ଟ ନେବି, ତାପରେ ଯାହା ବି କିଛି ପ୍ଲାନିଂ ହେବ, ବୁଲିବାକୁ ଯିବୁ କି ଯିବୁନି। ପାଗ ତ ଏତେ ପଚରା ପାଗ ହେଇଛି। ତ ଚାଲନ୍ତୁ, ପରେ ମୁଁ ଟିକେ କଥା ହେଉଛି, ଟିକେ ରେଷ୍ଟ ନେଇଯାଏ ତାପରେ।
ସୋ ଭିଉଅର୍ସ, 4ଟା ବାଜିଗଲା। ତ ଆମର ପ୍ଲାନିଂ ହେଇଥିଲା ସି ବିଚ୍ ଯିବା ପାଇଁକି। ତ ଆମେ ଚା ଫା ପିଇକି ପଳେଇ ଆସିଲୁ। ଆଂଶିକୁ ଟିକେ ପିଠା ଖୁଆଇଥିଲି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye.